କାହ୍ନା ଚାରିଟେବୁଲ ଟ୍ରଷ୍ଟର ବହୁ ପ୍ରତୀକ୍ଷିତ ଗଣବିବାହ। ବ୍ରହ୍ମପୁର ସହରର ଇନର ହ୍ୱିଲ୍ କ୍ଲବର ସହଭାଗିତାରେ 11 ଗୋଟି ନବଦମ୍ପତିଙ୍କ ଗଣବିବାହ ଉତ୍ସବ ଗୀତା ଭବନଠାରେ ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଇଛି। ସର୍ବପ୍ରଥମେ 11 ଜଣ ପୁଅ ଓ 11 ଜଣ ଝିଅଙ୍କୁ ସାଜସଜ୍ଜା କରାଯିବା ପରେ ଟାଟା ବେଞ୍ଚ ଛକଠାରୁ ବାଜା ରୋଷଣୀ ସହ ପଟୁଆରରେ ଗୀତା ଭବନକୁ ନିଆଯାଇଥିଲା। ସେଠାରେ ମନଲୋଭା 11ଟି ବେଦୀରେ ନବଦମ୍ପତିଙ୍କ ବିବାହ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୁରୋହିତଙ୍କ ମନ୍ତ୍ରପାଠ ଓ ଜନଗହଳିପୂର୍ଣ୍ଣ ପରିବେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଉପସ୍ଥିତ ଜନସମୁଦ୍ର ଏବଂ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ଆୟୋଜନ ଉକ୍ତ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ବିବାହ କାର୍ଯ୍ୟ ସମ୍ପନ୍ନ ପରେ କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ରଙ୍କ ନେତୃତ୍ୱରେ ଟ୍ରଷ୍ଟର ଚତୁର୍ଥ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇଙ୍କ ସହ ସମ୍ମାନିତ ଅତିଥି ଭାବେ ଇନର ହ୍ୱିଲ୍ କ୍ଲବର ରାଷ୍ଟ୍ରୀୟ ସଦସ୍ୟା ଟି ଚିରଞ୍ଜୀବୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଓଡ଼ିଆ ଭାଷା ସଂସ୍କୃତି ଆବାହକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାବତ, ବିଶିଷ୍ଟ ଶିଳ୍ପପତି ଶ୍ରୀଯୁକ୍ତ ପାର୍ଥ ପାଢ଼ୀ ପ୍ରମୁଖ ଯୋଗଦାନ କରିଥିଲେ। ଉପସ୍ଥିତ ଅତିଥିବୃନ୍ଦ ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ 11 ଯୋଡ଼ି ଦମ୍ପତିଙ୍କ ଗଣବିବାହ ଉତ୍ସବ ଆୟୋଜନ କରିଥିବାରୁ କାହ୍ନା ଚାରିଟେବୁଲ ଟ୍ରଷ୍ଟ ଓ ଇନର ହ୍ୱିଲ୍ କ୍ଲବ ବ୍ରହ୍ମପୁରର ସମସ୍ତ ସଦସ୍ୟ, ସଦସ୍ୟା ଓ କର୍ମକର୍ତ୍ତାମାନଙ୍କ ଉଚ୍ଚ ପ୍ରଶଂସା କରିବା ସହ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଥିଲେ। ପରିଶେଷରେ ଭାବବିହ୍ୱଳ ପରିସ୍ଥିତିରେ ଉଭୟ ବରକନ୍ୟାଙ୍କୁ ସମସ୍ତେ ଆଶୀର୍ବାଦ ପତ୍ର ଦେବା ସହ ଆସବାବପତ୍ର ଏବଂ ଉପହାର ସହ ବିଦାୟ କରାଯାଇଥିଲା। ବୁଦ୍ଧିଜୀବୀ ମହଲରେ ଉଭୟ ସଂଗଠନର ସଭାପତି ଶ୍ରୀମତୀ ରଞ୍ଜନା ମିଶ୍ର, କାହ୍ନା ଚାରିଟେବୁଲ ଟ୍ରଷ୍ଟ ସାଧାରଣ ସମ୍ପାଦିକା ଶ୍ରୀମତୀ ସୋନମ ଦାସ, ଇନର ହ୍ୱିଲ୍ କ୍ଲବ ସମ୍ପାଦିକା ଶ୍ରୀମତୀ ଅପରିମିତା ମଙ୍ଗରାଜ ଏବଂ ଉଭୟ ସଂସ୍ଥାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ଏହିପରି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି ଆଶାବ୍ୟକ୍ତ କରିଥିଲେ। ବ୍ରହ୍ମପୁରରୁ ସୁନେରୀ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଇନରହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁରର ସେକ୍ରେଟାରୀ। ଆଜି ଆମେ ଗୋଟେ ବଡ଼ ମାନେ କାମ କଲୁ।
It's 4:51 p.m.
11 ଜଣ କପଲ୍ସକୁ ଆମେ ମ୍ୟାରେଜ୍ କରେଇଲୁ। ସେ ମାନେ ନିହାତି ଆବଶ୍ୟକ ଯେଉଁମାନଙ୍କର ଥିଲା, ସେମାନଙ୍କୁ ମାନେ ଝିଅମାନଙ୍କୁ ଖୋଜିକି ମାନେ ଇଏ କରିକି ସେମାନଙ୍କୁ ବାହାଘର କରେଇଲୁ। ତାଙ୍କର ଯାହା ବି ମାନେ ଏସେନ୍ସିଆଲ୍ ଆଇଟମ୍ ସବୁ ମାନେ ଯାହା ମାନେ ତାଙ୍କୁ ଦରକାର, ସେଇ ଯାକ ଦେଇକି ମଙ୍ଗଳସୂତ୍ର, ଶାଢ଼ୀ ସବୁକିଛି ମାନେ ଇଭେନ୍ ମାନେ ତାଙ୍କୁ ପାର୍ଲର, ଅର୍କିଡ଼ ପାର୍ଲରରେ ବି ସେମାନେ ଆମର ମେମ୍ବର୍ସ ମାନେ ସବୁ ମେକଅପ୍ ମାନେ କରେଇକି ସେମାନଙ୍କୁ ସବୁ କରିକି ଛାଡ଼ିଛନ୍ତି। ଆଉ ତାଙ୍କୁ ଯାହା ଗୋଟେ ଝିଅ ଗୋଟେ ଭାର ଧରିକି ଯାଏ ଗୋଟେ ଶାଶୁ ଘରକୁ, ସେମିତି ମାନେ ସବୁକିଛି ଆମର ମେମ୍ବର୍ସ ମାନେ ଦେଇଛନ୍ତି, ଯେଉଁଟାରେ କି ସମସ୍ତଙ୍କର କଣ୍ଟ୍ରିବ୍ୟୁସନରେ ତାଙ୍କ ମାନର ଭଲରେ ମାନେ କେମିତି ତାଙ୍କର ଲାଇଭଲିହୁଡ଼ ଚାଲୁ କହିକି ଆମେ ସବୁ ମିଶିକି ଏଇଟା ଗୋଟେ ପ୍ରୋଜେକ୍ଟ କରିଛୁ। ଆଉ ଭଗବାନଙ୍କୁ ଡାକୁଛୁ କେମିତି ସେମାନଙ୍କର ଲାଇଫ୍ ବହୁତ ଖୁସିରେ ରହୁ।
ବହୁତ ବଡ଼ ଅବଦାନ ରହିଛି ଗଛ ଉପରେ ମଞ୍ଚ ପରିଚାଳନା କରିବା।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, କାହ୍ନା ଚାରିଟେବୁଲ
ଦିଟା ଗୀତ ହବ, ପୁରା ବବଲ ଗୀତ।
କାହ୍ନା ଚାରିଟେବୁଲ ଟ୍ରଷ୍ଟ ଆଉ ଇନର ହ୍ୱିଲ୍ର ଆନୁକୂଲ୍ୟରେ ଏ ଯେଉଁ ମହତ୍ କାର୍ଯ୍ୟ ଆଜି ଏମାନେ କରିଛନ୍ତି, କାହ୍ନାର ନାଁ ସଦାବେଳେ ପାଇଁ ରହିବ। କାହ୍ନାର ଉପସ୍ଥିତି ସଦାବେଳେ ଏଇ ଯେଉଁ ମାଧ୍ୟମରେ ଏ ପ୍ରକାର ଯେଉଁ ସୋସିଆଲ ୱାର୍କ କରୁଛନ୍ତି, ସେ ମାଧ୍ୟମରେ କାହ୍ନା ସଦାବେଳେ ଜୀବିତ ହେଇକି ରହିବ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ପ୍ରଭୁ ଜଗନ୍ନାଥ ଯେଉଁଠି ବି ରଖିଥାନ୍ତୁ, କାହ୍ନା ଆଜି ଆମ ଭିତରେ ଅଛି, ସେ ଆମକୁ ଦେଖୁଛି। ତା ମା କରିଥିବା କାର୍ଯ୍ୟକ୍ରମ, ତା ସାଙ୍ଗସାଥି ଯେଉଁମାନେ ତା ଏ ଇଏରେ ଅନୁଷ୍ଠାନରେ ସହଯୋଗ କରୁଛନ୍ତି, ସମସ୍ତଙ୍କ ପ୍ରତି ଏବଂ ଏ ଯେଉଁ ନବଦମ୍ପତିଙ୍କ ପ୍ରତି ତାର ବି ଆଶୀର୍ବାଦ ରହିବ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ପ୍ରଭୁ ଏ ଅନୁଷ୍ଠାନକୁ ଉତ୍ତରୋତ୍ତର ଶକ୍ତି ଦିଅନ୍ତୁ। ଆଗାମୀ ଦିନରେ ଏମାନେ ଆହୁରି ଅନେକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିବେ। ଯେତେବେଳେ ବି ଯେକୌଣସି ପ୍ରକାର ମାନେ ଆମକୁ ଆମର ଯେଉଁ ସେମାନେ ସହଯୋଗ ଚାହିଁବେ, ଆମେ ସଦାବେଳେ ପ୍ରସ୍ତୁତ ଅଛୁ ଏ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ।
ଧନ୍ୟବାଦ। ଆନନ୍ଦର ବିଷୟ।
ଦେଖନ୍ତୁ, ଆଜି ଆମେ ଯେଉଁ ଏଇଟା ଏଇ ଯେଉଁ ଆଜି ଗୋଟେ 11 ଗୋଟି ଝିଅର ବାହାଘର କରୁଛୁ, ଏଇଟା ହେଉଛି ଆମର inner wheel club of Brahmapur, କାହ୍ନା ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଏଇ ବାହାଘରଟି ଆଜି ଆମେ କରୁଛୁ। ଯେମିତି ଗୋଟେ ନୈତିକ ବିଧି, ବୈଦିକ ରୀତି ନୀତି ଅନୁସାରେ ଆମେ ଆଜି ଗୋଟେ ଝିଅ ଯେମିତି ଶାଶୁଘରକୁ ଯାଏ, ତାକୁ ଆମେ ଆଲମାରିଠୁ ଆରମ୍ଭ କରିକି ମଙ୍ଗଳସୂତ୍ର, ସୁନା, ରୂପା ସବୁ ଦେଇ ତାକୁ ଆମେ ବାହାଘର ବିଦା କରୁଛୁ ଆଜି। ଏଇଟା ଆମର ଆଜି ଗୀତା ଭବନ ହେଉଛି 11 ଗୋଟି ଯୋଡ଼ି। ସେମାନଙ୍କୁ ଆଜି ଆମେ ବହୁତ ଧୁମଧାମରେ, ଯେହେତୁ କି ଆମର ଆଜି ଅର୍ଚିଡ୍ ସେଲୁନ୍ ଅଛି, ସେଇଟା ଆଜି ତାଙ୍କୁ ଆମେ ସେମାନେ ତାଙ୍କର ସଜେଇ କରି ସେମାନଙ୍କୁ ଆମେ ବହୁତ ଢୋଲ ବଜେଇ ସେମାନଙ୍କୁ ବହୁତ ଆଡ଼ମ୍ବରରେ ଆଜି ଆମେ ତାଙ୍କୁ ବାଟବରଣ କଲୁ। ପୁଣି ଆଜି ଆମେ ତାଙ୍କୁ ଏଇ ଗୀତା ଭବନରେ ଆଜି ତାଙ୍କୁ ଆମେ ବାହାଘର କରିଛୁ। ଆଗ ଗତ ବର୍ଷ ମଧ୍ୟ ପାଞ୍ଚ ଗୋଟି ଯୋଡ଼ିର ବାହାଘର ହୋଇଥିଲା, ଏ ବର୍ଷ 11 ଗୋଟି ଯୋଡ଼ି ବାହାଘର କରୁଛି। ମୁଁ ଭଗବାନଙ୍କ ଠାରେ ଆଶୀର୍ବାଦ କରୁଛି, ଏଇ ଯୋଡ଼ି ସବୁବେଳେ ଭଲରେ ରୁହନ୍ତୁ। ଏମାନଙ୍କର 11 ଗୋଟି ଯୋଡ଼ି ଯେଉଁ ଆଜି ଆମେ ବାହାଘର କରୁଛୁ, ସେମାନେ କେମିତି ସୁଖ ଦାମ୍ପତ୍ୟ ଜୀବନଯାପନ କରନ୍ତୁ, ସେଥିପାଇଁ ମୁଁ ସେତିକି ଭଗବାନ ଜୟ ଜଗନ୍ନାଥ ପ୍ରାର୍ଥନା କରୁଛି।
ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ କ'ଣ ଅଛି କି?
ଆଗକୁ ମଧ୍ୟ ଆମର କିଛି କାର୍ଯ୍ୟକ୍ରମ ଅଛି, ଯେହେତୁ କି ଆମେ ଗୋଟେ 21ଟା ଗରିବ ପୁଅକୁ ବ୍ରତ କରିବାର ଯୋଜନା ଅଛି। ଏମିତି ସବୁବେଳେ ଆମେ ସମାଜ ସେବା କରି ଆସୁଛୁ ଆଉ ଆଗକୁ ମଧ୍ୟ ଏମିତି ଆମେ କରିବୁ। ଏମିତି ଏ ବର୍ଷ 11 ଗୋଟି ଯୋଡ଼ି କରିଛୁ, ପୁଣି ନେକ୍ସଟ ଆହୁରି ଆର ବର୍ଷକୁ ଆମେ 21 ଗୋଟି ଯୋଡ଼ିର ବାହାଘର କରିବା ପାଇଁ ବୋଲି ଆମେ 21 ଗୋଟି ଯୋଡ଼ିର ବାହାଘର କରିବା ପାଇଁ ଯୋଜନା।
ଧନ୍ୟବାଦ। ଧନ୍ୟବାଦ।